ଆଉ ଏକ ହାତୀ ମୃତ୍ୟୁକୁ ନେଇ ଚର୍ଚ୍ଚାକୁ ଆସିଛି ବନ ବିଭାଗ। କନ୍ଧମାଳ ଜିଲ୍ଲା ବେଲଘର ବନାଞ୍ଚଳ ଲଙ୍କାଗଡ଼ର କେନ୍ଦୁଗଡ଼ ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ଘଟିଛି। ଗତ କିଛି ଦିନ ହେଲା କୌଣସି କାରଣରୁ କ୍ଷତାକ୍ତ ହୋଇଥିବା ହାତୀଟି ଯନ୍ତ୍ରଣାରେ ଛଟପଟ ହୋଇ ଜଙ୍ଗଲରେ ଗର୍ଜନ କରୁଥିବା ଗ୍ରାମବାସୀ ଶୁଣିବାକୁ ପାଇଥିଲେ ଏବଂ ବନ ବିଭାଗକୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ଠିକ୍ ସମୟରେ ଚିକିତ୍ସା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ଘଟଣା ସମ୍ପର୍କରେ ବାଲିଗୁଡ଼ା ଡିଏଫ୍ଓଙ୍କୁ ଜଣାଇବା ପରେ ଗତ 17 ତାରିଖରେ ଆରମ୍ଭ ହେଲା ଚିକିତ୍ସା। ତେବେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଅଭାବ କାରଣରୁ ଏବଂ ଭୋକ ଉପାସରେ ଶୀତ କାକରରେ ପଡ଼ି ହାତୀଟିର ମୃତ୍ୟୁ ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବାଲିଗୁଡ଼ା ଡିଏଫ୍ଓ ପହଞ୍ଚି ବ୍ୟବଚ୍ଛେଦ କରାଯିବା ପରେ ଜେସିବି ମେସିନ୍ ସହାୟତାରେ ଗାତ ଖୋଳି ପୋତି ଦିଆଯାଇଛି। ଏକ ମାସ ମଧ୍ୟରେ ସିକାକି ଜଙ୍ଗଲ, ଏବେ କେନ୍ଦୁଗଡ଼ ଜଙ୍ଗଲରେ ହାତୀ ମୃତ୍ୟୁକୁ ନେଇ ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲୋକେ।
ମାନେ ଅବହେଳା କରିଛନ୍ତି ଡିଏଫ୍ଓ ମହୋଦୟ ନିଜେ ତାର ମୁଖ୍ୟ ଥାଇକିରି ଏବଂ କନଜରଭେଟର ଯିଏ ରାଜ୍ୟରେ ରହୁଛନ୍ତି, ତାଙ୍କର ଦୃଷ୍ଟିଗୋଚର ଆସିଛି କି ନାହିଁ ମୋର ସନ୍ଦେହ ହେଉଛି। ଏଣୁ ଏମାନେ ତାଙ୍କୁ ମାରି ଦେଇଛନ୍ତି, ସେ ହାତୀକୁ ଅବହେଳା କରି ମାରି ଦେଇଛନ୍ତି। ତାଙ୍କ ଉପରେ ଦଣ୍ଡବିଧାନ ହେବା କଥା।
ବେଶୀ ଓଲ୍ଡ ହେଇଯାଇଥିଲା, ମେଜର ଫ୍ରାକ୍ଚର ହେଇଥିଲା। ସେ କିଛି ଭୁଲ ଚାଲିବାକୁ ଟିକେ ଅସୁବିଧା ହୋଇଥିଲା। ତ ଯେଉଁ ଥରେ ଯେଉଁ ଫାଡ଼ିଲା, ତାପରେ ଟିକେ ଚେଷ୍ଟା କରିକି ତାପରେ ଟିକେ ଉପରକୁ ଗଲା, ତାପରେ ଆଉ ଥରେ ପଡ଼ିଲା। ତ ଟିକେ ଏମିତି ଯେଉଁ ଡ୍ୟୁ ଟୁ ସିଭିୟର ଫଲିଂ ତ ମେଜର ଇଞ୍ଜୁରି ହେଇଛି, ତ ସେଟା ମୁଁ ଭାବୁଛି। କିନ୍ତୁ ଆମେ ପୋଷ୍ଟମର୍ଟମର ଅପେକ୍ଷା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଗୋପୀନାଥ, ଗୋଟିଏ ପଟେ ବେଲଘର ବନାଞ୍ଚଳରେ ହାତୀଙ୍କୁ ହେଇଛି କ'ଣ? ଗୋଟିଏ ପଟେ ସୁରକ୍ଷା ଦିଆଯାଇ ପାରୁନି ନା ଅନ୍ୟପଟେ କୌଣସି ଖବର ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ସେତେବେଳେ ବନ ବିଭାଗ ପଦକ୍ଷେପ ନେଇପାରୁନି?
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯୋଉ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଯୋଉ ବେଲଘର ବନାଞ୍ଚଳର ଯୋଉ ବର୍ତ୍ତମାନ ଯୋଉ ଲଙ୍କାଗଡ଼ରେ ଯୋଉ ଗୋଟେ ହାତୀ, ମାଇ ହାତୀର ଯୋଉ ମୃତ୍ୟୁ ଘଟଣା ଯୋଉଟା ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ ଏହା ବନ ବିଭାଗ ର ନିଷ୍କ୍ରିୟତା ଏବଂ ଦ୍ୱୈତହୀନତା ନେଇ ପ୍ରଶ୍ନ ଉଠିଛି। ଯଦି କହିବା, ଏକ ମାସ ମଧ୍ୟରେ ପ୍ରଥମେ ସିକକି ଅଞ୍ଚଳରେ ଗୋଟେ ହାତୀର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସେଇ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ନିଶ୍ଚିତ ଭାବେ ଯଦି କହିବା, ସେଇ ଅଞ୍ଚଳରେ ଯେହେତୁ ସେଟା ହଉଛି କଳାହାଣ୍ଡି ବର୍ଡର, କଳାହାଣ୍ଡିରୁ ପ୍ରତ୍ୟେକ ସମୟରେ ହାତୀ ପଲ ଆସନ୍ତି ଏବଂ ତା ପାଇଁ ଯୋଉ ଟ୍ରାକିଂ କରିବା ପାଇଁ ଯୋଉ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି, ବୋଧହୁଏ ସେମାନଙ୍କର ଯୋଉ ଦ୍ୱାୟିତ୍ୱହୀନତା ଲାଗି ସେ ସବୁ ଜିନିଷ ଠିକ ସମୟରେ ଧାର୍ଯ୍ୟ ହେଇପାରୁନି ଏବଂ ଟ୍ରାକିଂ କରାଯାଇ ପାରୁନି।
ଗାଁ ଲୋକଙ୍କଠୁ ଖବର ମିଳିଲା, ତାପରେ କୌଣସି ପଦକ୍ଷେପ ନିଆଯାଇ ପାରିଲାନି ଚିକିତ୍ସା ପାଇଁ?
ହଁ, ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଘଟଣା ହଉଛି ପାଖାପାଖି 20 ଦିନ ପାଖାପାଖି ହେଇଯିବ, ଯେତେବେଳେ କି ଏଇ ସମୟରେ ଗ୍ରାମବାସୀ, ଯୋଉ ଲଙ୍କାଗଡ଼ ଅଞ୍ଚଳର ଗ୍ରାମବାସୀ, ସେମାନେ ଶୁଣିବାକୁ ପାଇଥିଲେ କି କିଛି ଗୋଟେ ହାତୀ ଗର୍ଜନ କରୁଛି। ଆପଣ ସେ ଚିତ୍ର ବି ଦେଖିପାରୁଥିବେ, ଯୋଉ ମାଇ ହାତୀଟି ରହିଛି ତାର ଦୟନୀୟ ଅବସ୍ଥା କିପରି ଥିଲା ଏବଂ ସେ ଗୋଟେ ଖାଲରେ ମଧ୍ୟ ପଡି ଛଟପଟ ହଉଥିଲା। ତ ଏ ନେଇକି ଯେତେବେଳେ ଗ୍ରାମବାସୀ ବନ ବିଭାଗକୁ ସିଧାସଳଖ ଯୋଡି ହେଇଥିଲେ, କିନ୍ତୁ ବନ ବିଭାଗର ତତ୍ପରତା ପ୍ରକାଶ ପାଇନଥିଲା, ଯାହା ଫଳରେ 5-7 ଦିନ ବିତି ଯାଇଥିଲା ଏବଂ ଯୋଉ କ୍ଷତାକ୍ତ ବୋଲି କୁହାଯାଉଛି, ଦେଖନ୍ତୁ, ଗ୍ରାମବାସୀ ଏଠି ତ କହୁଛନ୍ତି କିଛି ଗୁଳି ବାଜିଥିବା କଥା ବି କଥା ପୁଣି ଥରେ ସାମ୍ନାକୁ ଆସୁଛି, ଯେମିତି କି
ନିଶ୍ଚିତ ଗ୍ରାମବାସୀ ଯେତେବେଳେ କି ଅବଗତ କରିଥିଲେ, ପୂର୍ବର ଘଟଣା ମଧ୍ୟ ପୁଣି ଥରେ ପୁନରାବୃତ୍ତ ହୋଇଛି କହିଲେ, ଏଠି ପୁନରାବୃତ୍ତି ହୋଇଛି, ଯେମିତିକି କୌଣସି ପଦକ୍ଷେପ ନିଆଯାଇନି। ଯଦି ଚିକିତ୍ସା ସଠିକ ସମୟରେ କରାଯାଇଥାନ୍ତା, ବୋଧ ଜୀବନ ବଞ୍ଚିଥାନ୍ତା ହାତୀଟିର। କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା କରିଛନ୍ତି ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।